ଓଡ଼ିଶା ହାଇକୋର୍ଟରେ ଶୀତକାଳୀନ ଛୁଟି ଆରମ୍ଭ, 5 ଜାନୁଆରୀରୁ ସ୍ୱାଭାବିକ ହେବ କାର୍ଯ୍ୟ। କଟକ, ଓଡ଼ିଶା ହାଇକୋର୍ଟରେ ଡିସେମ୍ବର 25 ତାରିଖରୁ ଶୀତକାଳୀନ ଛୁଟି ଆରମ୍ଭ ହେଉଛି। ଏହି କାରଣରୁ ବୁଧବାର କୋର୍ଟର ନିୟମିତ ଅଧିବେଶନ ପାଇଁ ଶେଷ କାର୍ଯ୍ୟ ଦିବସ ରହିଥିଲା। ଆସନ୍ତା 5 ଜାନୁଆରୀ 2026 ସୋମବାରଠାରୁ କୋର୍ଟ ପୁଣି ଥରେ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ଷମ ହେବ। ସ୍ୱତନ୍ତ୍ର ଛୁଟି ଓ କାର୍ଯ୍ୟ ଦିବସ। ହାଇକୋର୍ଟଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 2 ଜାନୁଆରୀ 2026 ଶୁକ୍ରବାରକୁ ଏକ ସ୍ୱତନ୍ତ୍ର ଛୁଟିଦିନ ଭାବେ ଘୋଷଣା କରାଯାଇଛି। ଏହା ବଦଳରେ 6 ମାର୍ଚ୍ଚ 2026 ଶନିବାର ଦିନ କୋର୍ଟ କାର୍ଯ୍ୟ କରିବେ। ଛୁଟିଦିନ ଖଣ୍ଡପୀଠ, ଭେକେସନ ବେଞ୍ଚ। ଜରୁରୀ ମାମଲାଗୁଡ଼ିକର ଶୁଣାଣି ପାଇଁ 30 ଡିସେମ୍ବର 2025ରେ ଏକ ଛୁଟିଦିନ ଖଣ୍ଡପୀଠ ବସିବ। ଏହି ଖଣ୍ଡପୀଠରେ ଜଷ୍ଟିସ୍ ସାବିତ୍ରୀ ରଥ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣ ମାମଲାଗୁଡ଼ିକର ଶୁଣାଣି କରିବେ। ଏହା ବ୍ୟତୀତ ଜଷ୍ଟିସ୍ ସାବିତ୍ରୀ ରଥ, ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣ ପୃଥକ ପୃଥକ ଏକକ ଖଣ୍ଡପୀଠରେ ବସି ମାମଲାଗୁଡ଼ିକର ସମାଧାନ କରିବେ। କାର୍ଯ୍ୟାଳୟ ସମୟ ଓ ଫାଇଲିଂ ସୂଚନା। କୋର୍ଟଙ୍କ ପ୍ରଶାସନିକ କାର୍ଯ୍ୟାଳୟ ଡିସେମ୍ବର 26ରୁ 31 ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ନୂତନ ମାମଲା ପାଇଁ କମ୍ପ୍ୟୁଟର ଫାଇଲିଂ କାଉଣ୍ଟର ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଜରୁରୀକାଳୀନ ମାମଲା ପାଇଁ ଆଇନଜୀବୀମାନେ 29 ଡିସେମ୍ବର ପୂର୍ବାହ୍ନ 11ଟାରୁ 12ଟା ମଧ୍ୟରେ ଡେପୁଟି ରେଜିଷ୍ଟ୍ରାର ନ୍ୟାୟିକଙ୍କ କାର୍ଯ୍ୟାଳୟରେ ଥିବା ଡ୍ରପ୍ ବକ୍ସରେ ମେମୋ ଦାଖଲ କରିପାରିବେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର। ଏହି